ଦେହ ଘୋଡ଼େଇବା ପାଇଁ ଟଙ୍କାଟେ ପଇସା କେହି ଖର୍ଚ୍ଚ କରୁନାହାନ୍ତି, ଉଲଗ୍ନ ଦେହକୁ ଦେଖିବା ପାଇଁ ଶହେ ଶହେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି। ଏଇଟା କ୍ରୁର ମାନସିକତା ଆମ ସୋସାଇଟିର। କାହିଁ କାହାକୁ ଉଲଗ୍ନ ହେବା ପାଇଁ ଶସ୍ତା କାମ ନା ଆଜ୍ଞା, କିଛି ଲେଖିବାକୁ ପଡ଼ିବନି। ଗୋଟେ ଝିଅଟେ ଆସୁଛି, ତା ଡ୍ରେସ୍ ଖୋଲି ଦେଉଛି, ଶହେ ଶହେ ଲୋକ ପଳେଇ ଆସୁଛନ୍ତି, ଟିକେଟ୍ ବିକ୍ରି ହେଉଯାଉ, ଦେଖି ଯାଉଛନ୍ତି। କୌଣସି ଝିଅ ଯଦି ନ୍ୟୁଡିଟିକୁ ପ୍ରମୋଟ୍ କରିବ, ଯଦି ନିଜକୁ ଅବଜେକ୍ଟିଫାଏ କରିବା ପାଇଁ ଯାଇକି ଯଦି ଏଭଳିଆ ଜିନିଷ ବା ଅଙ୍ଗ ପ୍ରଦର୍ଶନ କରିକି କଳା ଦେଖିବାକୁ ଚେଷ୍ଟା କରିବ, କାଲିକୁ ମୋ ପାଇଁ ବିପଦ ସେଇଟା। ବର୍ତ୍ତମାନ ଝିଅମାନେ ଯାଇକି ଡ୍ରେସ୍ ଖୋଲିବେ, ଅଙ୍ଗ ପ୍ରଦର୍ଶନ କରିବେ, ଏଇଟା ଆଜ୍ଞା ଆମ ଧର୍ମ, ଆମ ସଂସ୍କୃତି ବିରୁଦ୍ଧରେ ଅଛି କୋଉଠି ନା କୋଉଠି ଏଇ ଜିନିଷଟା। ସେ କ'ଣ ଗୋଟେ ଡାନ୍ସ ହୁଏ, ରେକର୍ଡ ଡାନ୍ସ ନା କ'ଣ ଡାନ୍ସ ହବ, ଉଲଗ୍ନ ହେବେ ଝିଅ, ସର୍ଟ ସର୍ଟ ଜିନିଷ ଆଣିକି ପିନ୍ଧିବେ। ଆମେ କାହିଁ ଗୋଟେ ମହାତ୍ମା ବିଷୟରେ ଯାତ୍ରାରେ ଦେଖେଇ ପାରିବାନି? ଗୋଟେ ଝିଅଟି ରାସ୍ତାରେ ପଡ଼ିଥିବ ଆଜ୍ଞା ଉଲଗ୍ନ ଅବସ୍ଥାରେ, କେହି ଘୋଡ଼େଇବାକୁ ଆସିବେନି। ଆପଣ ଦେଖିଛନ୍ତି କି ଭିଡ଼ିଓ ବନେଇବେ? ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେବି। ମାନେ ବହୁତ ଦିନର ଗୋଟେ ଚେଷ୍ଟା ପ୍ରୟାସ ଯେଉଁଟାକି ସମସ୍ତଙ୍କର ଥିଲା କୋଉଠି ନା କୋଉଠି କି ବନ୍ଦ ହେବା ଦରକାର ଅଛି। ଆମେ ଯେତେବେଳେ କହୁ କି ଝିଅମାନଙ୍କୁ ଅବଜେକ୍ଟିଫାଏ କରିବାଟା ଭୁଲ, ସେତେବେଳେ ଗୋଟେ ଝିଅ ଯଦି ନିଜେ ଯାଇକି ଅବଜେକ୍ଟିଫାଏ ନିଜକୁ କରୁଛି ଆଉ ସେଇଠି ଆମେ ଦୋଷ ଦେଉଛେ ବାହାର ଲୋକଙ୍କୁ, ତାହେଲେ ଏଇଟା ଭୁଲ ନା? କାହିଁକି ମୁଁ ଜାଣିଛି ଏଇ ଜିନିଷଟା ଯଦି ମୁଁ କହୁଛି ବି ଭଉଣୀମାନଙ୍କୁ ଅସୁବିଧା ହେବ, ଗାଳି ମଧ୍ୟ ଆଗେ ବିଗତ ଦିନରେ ବି ଶୁଣିଛୁ, ଏବେ ବି ଶୁଣିବୁ, ତା ପାଇଁ କଷ୍ଟ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଗୋଟିଏ ଜିନିଷ କହିବି କି ମୋର କୌଣସି ଭଉଣୀ ବା କୌଣସି ଝିଅ ଯଦି ନ୍ୟୁଡିଟିକୁ ପ୍ରମୋଟ୍ କରିବ, ଯଦି ନିଜକୁ ଅବଜେକ୍ଟିଫାଏ କରିବା ପାଇଁ ଯାଇକି ଯଦି ଏଭଳିଆ ଜିନିଷ ବା ଅଙ୍ଗ ପ୍ରଦର୍ଶନ କରିକି କଳା ଦେଖିବାକୁ ଚେଷ୍ଟା କରିବ, କାଲିକୁ ମୋ ପାଇଁ ବିପଦ ସେଇଟା। କାହିଁକି କାଲିକୁ ଲୋକ ଯାଇକି ସେ କହିବେ ଅମୁକ ଲୋକ ସେ ଅମୁକ ଝିଅ ଯାଇକି ଡ୍ରେସ୍ ଖୋଲିଲା। ଏଇଟା ମୁଁ ଶୁଣିପାରିବିନି ଆଜ୍ଞା। କୌଣସି ମୋ ଭଉଣୀ, କୌଣସି ମୋ ମା, କାହା ପାଇଁ ବି ମୁଁ ଏଇଟା ଶୁଣିପାରିବିନି। ଏଇଟା ଶୁଣିଲା ବେଳକୁ ହିଁ କଷ୍ଟ ଲାଗେ। ତ ମୋହନ ମାଝୀ ସରକାର ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆବଶ୍ୟକତା ଥିଲା। ଆଉ ଭାବୁଛି ଯେତିକ ବି ଆପଣ କହିବେ ବର୍ତ୍ତମାନ କି ପେଟ ପାଟଣାର କଥା ଅଛି, ସେମାନେ ଯାଇକି ଡାନ୍ସ କରନ୍ତି ଆଉ ପଇସା, କିନ୍ତୁ ଏଇ ଯେଉଁ ଭଉଣୀମାନେ ଅଛନ୍ତି ଯେଉଁମାନେ କରନ୍ତି, ତାଙ୍କୁ ଭଲ ଭଲ କଣ୍ଟେଣ୍ଟ ଯଦି ଆମେ ଦେଖୁଛେ, ଯେଉଁ ଭଲ ଭଲ କଣ୍ଟେଣ୍ଟ ଯଦି ଯାତ୍ରା ଦେଖାଉଛେ ଆଉ ଏମାନଙ୍କୁ ହିଁ କାଷ୍ଟ କରୁଛେ, ତାହେଲେ ଅସୁବିଧା କ'ଣ ଆଜ୍ଞା? କଳାକୁ ଆମେ ଯଦି କଳା ଦେଖେଇବା, କଳାକୁ ଯଦି ଆମେ ଅଶ୍ଳୀଳତା ଦେଖେଇବା, ଯଦି ଅଙ୍ଗ ପ୍ରଦର୍ଶନ କରିବା, ତାହେଲେ କଳା ଲଗାନ୍ତୁନି ନା, ଅଙ୍ଗ ପ୍ରଦର୍ଶନ ଯାତ୍ରା ଲଗେଇ ଦିଅନ୍ତୁ। ଯାତ୍ରା ଗୋଟେ ବହୁତ ସୁନ୍ଦର ମିଡ଼ିୟମ୍, ଯେଉଁଠିକି ଆମ କଳା, ଆମ ସଂସ୍କୃତିକୁ ସାମ୍ନାରେ ଆମେ ପୋଟ୍ରେ କରିକି ରଖିପାରିବା, ତାର ଗୋଟେ ମିଡ଼ିୟମ୍। ଏହା ତ ଆମେ ବୁଝୁଛେ। ଆପଣ ଦେଖନ୍ତୁ, ବର୍ତ୍ତମାନ କିଏ କେଉଁ ବାପା, କେଉଁ ମା ବା କିଏ ବି ପସନ୍ଦ କରିବ ଆପଣ କହିବେ ମୁଁ କାଲି ଯାତ୍ରା ଯାଇଥିଲି, ଲୋକ କ'ଣ କୁହନ୍ତି? ଏ ଅସଲ ମାନେ ଗୋଟେ ଛି ଛା ହେଇଗଲାଣି ସୋସାଇଟିରେ। ଆମେ ନିଜ କଳା, ନିଜ ସଂସ୍କୃତିକୁ ଏଭଳିଆ ଦେଖାଉଛେ, ଏଇଟା ଭାବିଲା ବେଳକୁ କୋଉଠି ନା କୋଉଠି ଦୁଃଖ ଲାଗୁଥିଲା। କିନ୍ତୁ ନୂତନ ସରକାର ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛନ୍ତି, ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, କୋଉଠି ନା କୋଉଠି ଏଇଟା ଜରୁରୀ ଥିଲା। ଦେଖନ୍ତୁ, ଯାତ୍ରା ଉପରେ ଖାଲି ଅଶ୍ଳୀଳତାକୁ ରୋକ ଲଗେଇବାର ଆବଶ୍ୟକତା ନାହିଁ। କଣ୍ଟେଣ୍ଟ ଆମ ଯାତ୍ରାରେ ଆଜ୍ଞା କ୍ୱାଲିଟି କଣ୍ଟେଣ୍ଟ ନାହିଁ ବହୁତ। ଦେଖନ୍ତୁ, ଯେତିକ ପଇସାରେ ଆପଣ ଏ ଅଶ୍ଳୀଳତାକୁ ହାୟର କରୁଛନ୍ତି, ସେତିକ ପଇସାରେ ଭଲ ରାଇଟର ହାୟର କରନ୍ତୁ। ମୁଁ ଗୋଟିଏ ଜିନିଷ କହିବି, ଭଲ କଣ୍ଟେଣ୍ଟ ଆପଣ ଦେଖୁନାହାନ୍ତି, ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ ଯଦି ଦେଖିବେ, ଲୋକ ନିଜେ ଯିବେ ଦେଖିବେ ଆଜ୍ଞା ଯାତ୍ରା। କାହିଁ କାହାକୁ ଉଲଗ୍ନ ହେବା ପାଇଁ ଶସ୍ତା କାମ ନା ଆଜ୍ଞା, କିଛି ଲେଖିବାକୁ ପଡ଼ିବନି। ଗୋଟେ ଝିଅଟେ ଆସୁଛି, ତା ଡ୍ରେସ୍ ଖୋଲି ଦେଉଛି, ଶହେ ଶହେ ଲୋକ ପଳେଇ ଆସୁଛନ୍ତି, ଟିକେଟ୍ ବିକ୍ରି ହେଉଯାଉ, ଦେଖି ଯାଉଛନ୍ତି। Stop this. ଏଇଟା କୋଉଠି ନା କୋଉଠି ଆମେ ପୁଣି ସେଇ ଜାଗାକୁ ଯାଉଛେ ଯୋଉଠି ଆମେ ଆମ ଝିଅକୁ ନିଜେ ଅବଜେକ୍ଟିଫାଏ କରୁଛେ, ତାପରେ ଦୁଷ୍କର୍ମର ଶିକାର, ତାପରେ ବିଭିନ୍ନ ଜିନିଷ ଆମେ କହୁଛେ। ଦେଖନ୍ତୁ, ସବୁ ଜିନିଷ ଗୋଟେ ସୋସାଇଟିରେ ନା ଇଣ୍ଟରଲିଙ୍କ ଥାଏ, ସେ ଇଣ୍ଟର କନେକ୍ଟିଭିଟିକୁ ଦେଖିବାର ଆବଶ୍ୟକତା ରହିଛି। ଏଭ୍ରିଥିଙ୍ଗ ଗୋଟେ ଲିମିଟ୍ ଯାଏଁ ଯଦି ଆଜ୍ଞା ରହିବ, ସେଇଟା ଠିକ୍ ଅଛି। Excess of everything is not good for health, not good for society, କାହା ପାଇଁ ଠିକ୍ ନାହିଁ। ଆପଣ ଏକ୍ସେସିଭ୍ କରିଦେଲେ ଯେଉଁ ଜିନିଷଟା, ଗୋଟେ ରେପ୍ ସିନ୍ ଯେଉଁଟା ଆପଣ କହୁଛନ୍ତି, ସେଇଟା ସୋସାଇଟି ଗୋଟେ ମେସେଜ୍ ଦେବା ପାଇଁ ହେଉଥିଲା। ଯଦି ଦୁଷ୍କର୍ମର ଶିକାର କିଏ ହେଉଛି, ସେ ଲଢ଼ିବା ଦରକାର, ଯଦି ଯିଏ କରୁଛି ସେ ଦଣ୍ଡ ପାଇବା ଦରକାର। ଏଇଟା ଗୋଟେ ଥିଲା। ବର୍ତ୍ତମାନ ଝିଅମାନେ ଯାଇକି ଡ୍ରେସ୍ ଖୋଲିବେ, ଅଙ୍ଗ ପ୍ରଦର୍ଶନ କରିବେ, ଏଇଟା ଆଜ୍ଞା ଆମ ଧର୍ମ, ଆମ ସଂସ୍କୃତି ବିରୁଦ୍ଧରେ ଅଛି କୋଉଠି ନା କୋଉଠି। ଏଇ ଜିନିଷଟା ରୋକ ଲଗେଇବାର ଆବଶ୍ୟକତା ନିହାତି ଭାବରେ ଅଛି। ଯେଉଁ ଭଉଣୀମାନେ ହେଉଛନ୍ତି, ମାନେ ଉତ୍ତେଜନା ପ୍ରକାଶ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି, ବିଭିନ୍ନ ଟିଭି ଡିବେଟ୍ସରେ ବସିକି ବି ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଭାବିବାର, ବିଚାର କରିବାର ଆବଶ୍ୟକତା ଅଛି ଆଜ୍ଞା। ଆପଣ ୟାକୁ ବୁଝିବାର ଆବଶ୍ୟକତା ଅଛି। ଇଣ୍ଡିପେଣ୍ଡେନ୍ସି ଆଉ ଫ୍ରିଡମ୍ର ମାନେ ବୁଝିବାର ଆବଶ୍ୟକତା ଅଛି। ବ୍ରଡ୍ ଆଉ ଛୋଟ ମାନସିକତାକୁ ବି ବୁଝିବାର ଆବଶ୍ୟକତା। ନିହାତି ଭାବରେ କଣ୍ଟେଣ୍ଟ ବହି ଆମ ମାର୍କେଟରେ ଗୁଡ଼ାଏ ଅଛି ଆଜ୍ଞା। ଆମ ରାମାୟଣ, ଆମ ମହାଭାରତ, ଆମ ବହୁତ ସାରା କଣ୍ଟେଣ୍ଟ ବହି ଅଛି। ବହୁତ ସୁନ୍ଦର ସୁନ୍ଦର ରିଏଲିଷ୍ଟିକ୍ ଜିନିଷ ଦେଖାଉନାହାନ୍ତି। ଯାତ୍ରା ମାଧ୍ୟମରେ ଯେଉଁଦିନ ଏପିଜେ ଅବଦୁଲ କଲାମ ବିଷୟ ଦେଖେଇ ଆରମ୍ଭ କରିବେ, ଭଲ ଭଲ ଜିନିଷ ଚାଲିବ। ଯେଉଁଦିନ ଭଲ ଭଲ ଗାନ୍ଧୀଙ୍କ ବିଷୟରେ ଦେଖେଇବେ, ଚାଲିବ। ଯାତ୍ରା ଖାଲି ଅଶ୍ଳୀଳ କାହିଁ? ଯାତ୍ରା ମାନେ ଆମେ କ'ଣ ବୁଝୁଛେ?
ସେ କ'ଣ ଗୋଟେ ଡାନ୍ସ ହୁଏ, ରେକର୍ଡ ଡାନ୍ସ ନା କ'ଣ ଡାନ୍ସ ହବ, ଉଲଗ୍ନ ହେବେ ଝିଅ, ସର୍ଟ ସର୍ଟ ଜିନିଷ ଆଣିକି ପିନ୍ଧିବେ। ଆମେ କାହିଁ ଗୋଟେ ମହାତ୍ମା ବିଷୟରେ ଯାତ୍ରାରେ ଦେଖେଇ ପାରିବାନି? ଆମେ କାହିଁ ଭଲ କଣ୍ଟେଣ୍ଟ, କ୍ୱାଲିଟି କଣ୍ଟେଣ୍ଟ ଉପରେ କାହିଁ ଇନଭେଷ୍ଟ, ସେଇ ତ ପଇସା ଖର୍ଚ୍ଚ ହେଉଛି, କ୍ୱାଲିଟି କଣ୍ଟେଣ୍ଟ କାହିଁ ଇନଭେଷ୍ଟ କରିପାରିବା ନାହିଁ? ଆମର 15ଟା ଅଡ଼ିଏନ୍ସ ଥାନ୍ତୁ ନା, କ୍ୱାଲିଟି ଅଡ଼ିଏନ୍ସ ଥାନ୍ତୁ, ସେ ପାଞ୍ଚଟା ଜାଗାରେ ଭଲ ମେସେଜ ଯିବ। ଏଇଠି ଶହେ ଶହେ ଅଡ଼ିଏନ୍ସ ବସିକି ଝିଅକୁ କମେଣ୍ଟ ମାରୁଥିଲେ, ଓହୋ ତାର ହାତ ଏତେ ସୁନ୍ଦର, ଓହୋ ତା ଗୋଡ଼ ଏତେ ସୁନ୍ଦର, ଓ କି ଛୋଟ ଡ୍ରେସ୍। ଆଜ୍ଞା, କାହିଁକି ଅବଜେକ୍ଟିଫାଏ କରିବା? ସେ ଅବଜେକ୍ଟିଫାଏ କରିବା ପଇସା ଦେଇକି ଆପଣ ଦେଖନ୍ତୁ, ଦେହ ଘୋଡ଼େଇବା ପାଇଁ ଟଙ୍କାଟେ ପଇସା କେହି ଖର୍ଚ୍ଚ କରୁନାହାନ୍ତି, ଉଲଗ୍ନ ଦେହକୁ ଦେଖିବା ପାଇଁ ଶହେ ଶହେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି। ଏଇଟା କ୍ରୁର ମାନସିକତା ଆମ ସୋସାଇଟିର। ଏହି ସୋସାଇଟିରେ ଆମେ ରହୁଛେ, ଆକୁ ଚେଞ୍ଜ କରିବା କିଏ ଚେଞ୍ଜ କରିବ? ଚେଞ୍ଜ କରିବାର ଆବଶ୍ୟକତା ରହୁଛି କୋଉଠି ନା କୋଉଠି। ଭୁଲ ସମସ୍ତଙ୍କୁ ଦେବି ମୁଁ, ଖାଲି ଝିଅମାନଙ୍କ ଉପରେ ଭୁଲ ଦେଇଦେବିନି, ସେ କାହିଁ ନାଚୁଛି ମୁଁ ଦେଖିବାକୁ ଯିବି। ଭୁଲ ଅଛି ଯିଏ ଅର୍ଗାନାଇଜ୍ କରୁଛନ୍ତି ଭୁଲ, ଝିଅଟା ଯାଉଛି ଭୁଲ, ଦେଖିବା ଲୋକ ସେମାନେ ହେଉଛନ୍ତି ସବୁଠୁ ବଡ଼ ଭୁଲ। ଆପଣ ଯେଉଁ ମୁଁ କହିଲି ନା, ଦେହକୁ ଘୋଡ଼େଇବା ପାଇଁ ଟଙ୍କାଟେ ପଇସା ଖର୍ଚ୍ଚ କରିବେନି। ସେଇ ମୁଁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣଙ୍କ ସମୟ ନେଉଛି, କିନ୍ତୁ ଗୋଟେ ଝିଅଟି ରାସ୍ତାରେ ପଡ଼ିଥିବ ଆଜ୍ଞା ଉଲଗ୍ନ ଅବସ୍ଥାରେ, କେହି ଘୋଡ଼େଇବାକୁ ଆସିବେନି। ଆପଣ ଦେଖିଛନ୍ତି କି ଭିଡ଼ିଓ ବନେଇବେ? ମଣିପୁର ଇସ୍ୟୁ ଭୁଲି ଯାଆନ୍ତୁନି ଆଜ୍ଞା, ହୃଦୟ ବିଦାରକ ଜିନିଷ। ଘୋଡ଼େଇ ପାରିଥାନ୍ତେ, ଗୋଡ଼ୁ ଗୋଡ଼କା ବି ଭିଡ଼ିଓ ହେଇପାରିଥାନ୍ତା, କେହି କଲେନି। ଖୋଉ ଅମୁକ XYZ ଝିଅ ଆସିକି ଉଲଗ୍ନ କରି କ'ଣ ଦେଖାଉଛି, they will come. ବର୍ତ୍ତମାନ ମୁଁ ଜାଣିଛି ଆପଣଙ୍କ ଏଇ କମେଣ୍ଟ ତଳେ ବହୁତ ଲୋକ ମୋତେ ସତୀ ସାବିତ୍ରୀ ଆଉ ଅମୁକ ସମୁକ XYZ ବି ଲେଖିବେ। ମୁଁ ଆଜ୍ଞା ଅପେକ୍ଷାରେ ଅଛି, ଆପଣ ଲେଖନ୍ତୁ। ଆପଣଙ୍କ ମାନସିକତା ହିଁ ସେଇ ଯାଇ ଅଛି। ଆମକୁ ଏଇ ମାନସିକତାକୁ ଚେଞ୍ଜ କରିବା। ଝିଅ କୌଣସି କାହାର ବାପା ସମ୍ପତ୍ତି ନୁହଁ, ସେ ଗୋଟେ ଅବଜେକ୍ଟ ନୁହଁ, ଅବଜେକ୍ଟିଫାଏ ହେବ ନାହିଁ। ମାନ୍ୟବର ବିଧାୟକ ବି ଗୋଟେ ବହୁତ ସୁନ୍ଦର ଜିନିଷ କହିଛନ୍ତି, ଯେଉଁଟାକି ଆପଣଙ୍କ ମାନେ ଗଣମାଧ୍ୟମରୁ ଦେଖିବାକୁ ପାଇଲି। ମାନ୍ୟବର ବିଧାୟକ କହିଲେ 100ଟା ଠେଙ୍ଗା ଧରିକି ରହିଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ବଡ଼ ଭାଇ, ବଡ଼ ବାପା, ବଡ଼ ବଡ଼ ଯଦି କିଏ ଆକଟ କରିବାକୁ ଥାଏ ନା, ସେ ଭୟଟା କୋଉଟା କୋଉଠି ସରକାର ସେ ଭୟ ଆକଟ କରିବା ପାଇଁ ସେପଟେ ବି ଦୃଷ୍ଟି ଦେଉଛନ୍ତି। ଏଇଟା ମାନ୍ୟବର ବିଧାୟକ ବାବୁ ସିଂ ସାର୍ କହିଛନ୍ତି। ମୁଁ ନିହାତି ଭାବରେ ଏଇ ଜିନିଷଟାକୁ ବି welcome କରୁଛି, କାହିଁକି ଆକଟ କରିବା ଦରକାର ନା। ଯେତେବେଳେ ଆମେ ବାହାରେ ଯାଉଥାଏ, କୁଆଡ଼େ ଯାଉଛୁ, ଭୟଟା ଦରକାର ଥିଲା। ତ ସେଇ ଭୟ କୋଉଟା କୋଉଠି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଗାର୍ଡ଼ିଆନ ହେବାର ଚେଷ୍ଟା କରୁଛନ୍ତି, ତାକୁ ବି ନିହାତି ଭାବରେ welcome କରୁଛୁ।
ମ୍ୟାମ୍, ଏଇଟା କଣ କେବଳ ଖଣ୍ଡଗିରିରେ ବନ୍ଦ ହେବା ଦରକାର ଥିଲା କି ସବୁ ଯାତ୍ରା?
ସବୁ ଜାଗାରେ, କେବଳ ଖଣ୍ଡଗିରିରୁ ଆରମ୍ଭ ଆଉ ଶେଷ ହେବା କଥା। ଏଣ୍ଟାୟାର ଓଡ଼ିଶାରେ ଏଇ ଜିନିଷଟା ବନ୍ଦ ହେବାର ଆବଶ୍ୟକତା ରହୁଛି, ଏଣ୍ଟାୟାର ଓଡ଼ିଶାରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହୁଛି। ଭାରତ ମଧ୍ୟରେ ବି ସବୁ ଜାଗାରେ। ଆମେ ଆଗେ ନିଜ ଓଡ଼ିଶାକୁ ତିଆରି ଦେବା, ଓଡ଼ିଶାକୁ ପୁରା ଅବଜେକ୍ଟିଫାଏ କରିବା, ଯେଉଁଠି ଝିଅ ବନ୍ଦ କରିଦେବା, ତାପରେ ଏଇ ଓଡ଼ିଶାର ମେସେଜ ନେଇକି ବାହାର ଷ୍ଟେଟ୍ସ ବି ନିହାତି ଭାବରେ କରିବେ ବୋଲି ଆଶା ଅଛି। ଗୋଟେ ମୁଁ ଅଶ୍ଳୀଳତାକୁ କହିବି ଆଜ୍ଞା ଚିପନେସ୍, ଅଶ୍ଳୀଳତାକୁ ଚିପନେସ୍ ହିଁ କହିବି। ଆପଣ ଦେଖନ୍ତୁ, ନାରୀ ଶାଢ଼ୀଠୁ ଅଧିକା ସୁନ୍ଦର ଆଉ କେଉଁଠି ଦେଖାଯାଏନି। ନାରୀ ଯଦି ପୁରା ଅର୍ଗାନାଇଜ ହେଇକି ଫୁଲ୍ ଗେଟଅପ୍ରେ ଯଦି ଆସୁଛି, ତାଠୁ ସୁନ୍ଦର ଆଉ କେଉଁଠି ଦେଖାଯାଏନି। ତ କେଉଁଠି ନା କେଉଁଠି ବର୍ତ୍ତମାନ କିଛି ଜଣ ଆହୁରି ଯୁକ୍ତି ଦେବେ, ଶାଢ଼ୀରେ ତ ଅଣ୍ଟା ପିଠି ଦେଖାଯାଉଛି। ମୁଁ ଜାଣିଛି ଆକ୍ଚୁଆଲି କିଛି ଲୋକ ମାନିବେନି, ବଟ୍ ଦେ ଆର୍ ରେଡ଼ି, ଯୁକ୍ତି କରିବା ପାଇଁ ରେଡ଼ି ଅଛି। କିନ୍ତୁ ତାଙ୍କୁ ବି କହିବି, ନାରୀ ଗୋଟେ ବହୁତ ସୁନ୍ଦର ନାରୀ। ମୁଁ ସବୁବେଳେ କହି ଆସିଛି, ନାରୀ ସ୍ୱୟଂ ବିଧାତା ହେ। ନାରୀ ଗୋଟେ ସୃଷ୍ଟିରୁ ଯଦି ସୃଜନ କରିପାରେ, ନାରୀଠୁ ସୁନ୍ଦର ଭଗବାନର ରଚନା ଆଉ କିଛି ନାହିଁ। ଗର୍ବ ଅଛି ମୋତେ ବି ଗୋଟେ ନାରୀ ହେବାର। କିନ୍ତୁ ଗୋଟେ ନାରୀ ଅର୍ଗାନାଇଜ ୱେରେ ବହୁତ ସୁନ୍ଦର ଦେଖାଯାଏ। ଗୋଟେ ନାରୀ ଗୋଟେ ସିମ୍ପଲ, ମୁଁ ବିରୋଧ କରୁନି ଆପଣଙ୍କର ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବାର, କିନ୍ତୁ ମୁଁ ଅଙ୍ଗ ପ୍ରଦର୍ଶନ ବିରୋଧରେ ଅଛି ଆଜ୍ଞା। ଆପଣ ନିଜ ମନ ହିସାବରେ ଡ୍ରେସ୍ ପିନ୍ଧନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଏମିତି କିଛି ପିନ୍ଧନ୍ତୁନି, ଏମିତି କିଛି କରନ୍ତୁନି କି ସାମ୍ନାବାଲା ଆପଣଙ୍କୁ ଅବଜେକ୍ଟିଫାଏ କରିବ ଆଉ ସେ ମୌକା ଆପଣ କାହାକୁ ଦେବେ। ଶସ୍ତା ହେଇକି ପରସ ଯିବା, କାହା ଥାଳିରେ ପେଶ ହେଇଯିବା, ସେଇଟା ବି ମୂର୍ଖାମି ଆମର।